ରାଣି ପଣ୍ଡାଙ୍କ ମନ ଭାଙ୍ଗିଦେଲେ ପୁରୁଷ ବନ୍ଧୁ। ଆଜି ଦିନ ତମାମ ପୁରା ସରଗରମ ରହିଛି ରାଣି ପଣ୍ଡାଙ୍କ ଲଭ୍ ଷ୍ଟୋରିର ଖବର। ଅଭିନେତ୍ରୀ ରାଣି ପଣ୍ଡା ରହିଥାନ୍ତି ସବୁବେଳେ ଚର୍ଚ୍ଚାରେ। ସେ ଯାତ୍ରା ହେଉ କିମ୍ବା ନିଜର ରୋକଠୋକ ବୟାନ ପାଇଁ ହେଉ ଅବା ଅନ୍ୟମାନଙ୍କ ବିପଦ ସମୟରେ ସାହାଯ୍ୟ କରିବା ହେଉ, ରାଣୀ ସର୍ବଦା ସିଧା କଥା କହିବାକୁ ପସନ୍ଦ କରନ୍ତି। କିନ୍ତୁ ଏବେ ମହିଳା ଥାନାରେ ଯାତ୍ରା ଅଭିନେତ୍ରୀ ରାଣି ପଣ୍ଡା ପୁରୁଷ ବନ୍ଧୁଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବିବାହ ପ୍ରଲୋଭନ ଦେଖାଇ ପ୍ରେମ ଆଉ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ଅଭିନେତ୍ରୀ ରାଣି ପଣ୍ଡା। 8 ବର୍ଷ ସମ୍ପର୍କ ରଖିବା ପରେ ଧୋକା ଦେଇଥିବା ଅଭିଯୋଗ କରିଛନ୍ତି। ଲିଭିନ୍ରେ ରହୁଥିଲେ ରାଣୀ ଓ ତାଙ୍କ ପୁରୁଷ ବନ୍ଧୁ। ପୁରୁଷ ବନ୍ଧୁ ବିବାହ କରୁଥିବା ଜାଣି ସେ ଥାନାରେ ଏବେ ଏତଲା ଦେଇଛନ୍ତି। ରାଣୀ ନିଜ ବ୍ୟକ୍ତିଗତ ଜୀବନର କିଛି ଅକୁହା କଥାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ରାଣୀ କହିଛନ୍ତି, ପାଖାପାଖି 8 ବର୍ଷ ହେଲା ମୁଁ ବହୁ କଷ୍ଟ ସହି ଆସୁଛି। ଏତେ ଭଲ ପାଇବାର ପରିଣାମ ମୋତେ ଏଇଆ ମିଳିଲା। ମୁଁ ନ୍ୟାୟ ଚାହୁଁଛି। ମୋର ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି। ତେଣୁ ସେ ପିଲା ଓ ତାଙ୍କର ପରିବାର ଲୋକ ସମସ୍ତେ ଆସିବା ଦରକାର। ସେମାନେ ଆସି ମୋ ସହିତ ଆଲୋଚନା କରିବା ଦରକାର। ତାଙ୍କ ପୁଅର ଭୁଲ କି ମୋର ଭୁଲ ସେମାନେ ହିସାବ କରନ୍ତୁ। ମୋତେ ବାହା ହେଲେ ତାଙ୍କର ପରିବାରର ଇଜ୍ଜତ ଚାଲିଯିବ ବୋଲି ତାଙ୍କ ପୁଅ ମୋତେ କହିଛି। ସେ ଯଦି ଏହା ପୂର୍ବରୁ ଜାଣିଥିଲେ, ତେବେ ମୋ ସହିତ ବର୍ଷ ବର୍ଷ ଧରି କାହିଁକି ସମ୍ପର୍କରେ ରହିଥିଲେ ବୋଲି ରାଣୀ ପ୍ରଶ୍ନ କରିଛନ୍ତି। ସେ ମୋତେ ବର୍ଷ ବର୍ଷ ଧରି ଶାରୀରିକ, ମାନସିକ ଓ ଆର୍ଥିକ ଭାବେ ନିର୍ଯାତନା ଦେଇ ଶେଷ ମୁହୂର୍ତ୍ତରେ ମୋତେ ବର୍ବାଦ କରିଦେଲା। ମୁଁ ଏହି କଥା ସୋସିଆଲ ମିଡିଆରେ ଛାଡ଼ିବାରୁ ସେ ମୋତେ ନାନା ଧମକ ଚମକ ଦେବା ଆରମ୍ଭ କଲା। ତାଙ୍କର ନେତା ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କର କିଛି କରିପାରିବି ନାହିଁ ବୋଲି ସେ କହିଥିଲେ। ତେବେ ରାଣୀ ପଣ୍ଡା ମିଛ କହିବାକୁ ପସନ୍ଦ କରେନି। ମୁଁ ତାଙ୍କୁ କେତେ ଟଙ୍କା ସାହାଯ୍ୟ ସହଯୋଗ କରିଥିଲି, ସେ କଥା କହିବାକୁ ବି ଚାହୁଁନି। ତେଣୁ ଗଣମାଧ୍ୟମ, ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ। ସେ ମୋତେ ଯେଉଁ ଅପମାନ ଦେଇଛନ୍ତି, ଯେଉଁ ନିର୍ଯାତନା ଦେଇଛନ୍ତି, ମୁଁ ତାର ନ୍ୟାୟ ଚାହୁଁଛି। ଏନେଇ ରାଣୀ ତାଙ୍କର ପୁରୁଷ ବନ୍ଧୁଙ୍କ ସମେତ ଅନ୍ୟ ତିନି ଜଣଙ୍କ ନାମରେ ମଧ୍ୟ ମହିଳା ଥାନାରେ ଏତଲା ଦେଇଛନ୍ତି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ ଏବଂ ଅରୁନ୍ଧତୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।